ମେରେ ରଙ୍ଗେ ସିନା କଳା ଗୋରା, ଏକ ରକ୍ତର ମଣିଷ ମେରେ, ରଙ୍ଗେ ସିନା କଳା ଗୋରା।
ଗୁର୍‌ଦୁ ପ୍ରତିଭାର ଅଧିକାରୀ ଜନେ ଯୁବ କଳାକାର। କଳାର ଭିନେ ଭିନେ ଦିଗେ କାମ କରି ସେ ଖୁବ୍ ସଫଳତା ବି ଅର୍ଜନ କରିଛନ୍। ସେ ହେଉଛନ୍ ଲୋଇସିଂହା ମାଟିର୍ ଦଗଦଗା ସଖାଲ ନିସାର୍ ଅହମ୍ମଦ ନିସାର୍। ସର୍ବଧର୍ମ ସମନ୍ୱୟ ଚିନ୍ତନକେ ବିଶ୍ୱାସ କରୁଥିବାର ନିସାର୍ ପୁରୀ ବଡ଼ଦାଣ୍ଡଥି ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ଭଜନ ଗାଏବାର୍‌କେ ସପନ ଦେଖିଥିଲେ। ଆର୍ ସେ ସପନ ଦିନେ ମହାପ୍ରଭୁଙ୍କର ଆଶୀର୍ବାଦ ଥି ସଫଳ ହେଇଥିଲା ବୋଲି ସେ କହେସନ୍। ନିସାର୍ ଜନେ ଉଁଚା ଦର୍ଜାର ହାରମୋନିୟମ ବାଦକ। କ୍ଲାସିକାଲ ଗୀତ ଗାଏବାର୍ ଥି ବି ତାଙ୍କର ପାଖେ ଖୁବ୍ ଦକ୍ଷତା ରହିଛି। ଫେର୍ ହିନ୍ଦୀ, ଓଡ଼ିଆ ଆର୍ କୋଶଲି ତିନ୍ହି ଭାଷାଥି ସେ ସଙ୍ଗୀତ ପରିବେଷଣ କରିଛନ୍ ଗୁର୍‌ଦୁଟେ ମଚାନ୍‌ଥି। ତାଙ୍କର ଦ୍ୱାରା ପରିଚାଲିତ ଲୋଇସିଂହାର ସୁରସଙ୍ଗମ ସଙ୍ଗୀତ ଅନୁଷ୍ଠାନ ଖାଲି ଓଡ଼ିଶାଥି ନୁହେଁସେ ସାରା ଭାରତନେ ସୁନାମ ଅର୍ଜନ କରିଛି। ସେ ନିଜେ ଗୀତ ଲେଖ୍‌ସନ୍, କବିତା ଲେଖ୍‌ସନ୍, କଥାନି ବି ଲେଖ୍‌ସନ୍। ତାଙ୍କର କିଛି କଥାନିକେ ନେଇକରି ସିନେମା ପ୍ରସ୍ତୁତ ହେଇଥିବାର କହେସନ୍ ନିସାର୍। ନିସାର୍ ଫେର୍ ଜନେ ପ୍ରତିଷ୍ଠିତ ମଞ୍ଚ କଳାକାର ଆଉ ସିନେ ଅଭିନେତା ଭାବେ ସବୁଠାନେ ନାଁ କରିଛନ୍। ଗୁର୍‌ଦୁ ସର୍ଟ ଫିଲ୍ମ ସାଙ୍ଗେ ବଡ଼ ଚଳଚ୍ଚିତ୍ର ଥି ବି ଅଭିନୟ କରବାର୍ ସୁଯୋଗ ପାଇକରି ସେ ଧଏନ୍ ହେଇଛନ୍। ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍। ଓଡ଼ିଶାର ଭିନେ ଭିନେ ଠାନେ ବହୁତଟେ ମଚାନ୍‌ଥି କଳାକାର ଭାବେ ଉତରି ଖୁବ୍ ପ୍ରଶଂସାର ଅଧିକାରୀ ହେଇପାରିଛନ୍। ତାଙ୍କର ଭିନେ ଭିନେ ପ୍ରତିଭାକେ ନେଇକରି ଗୁର୍‌ଦୁ ମଚାନ୍‌ଥି ସେ ସମ୍ମାନିତ ହେଇଛନ୍। ନିସାର୍ ଜନେ ନାଟ୍ୟକାର ଭାବେ ବି ପ୍ରସିଦ୍ଧି ଅର୍ଜନ କରିଛନ୍। ତାଙ୍କର ଲେଖ୍‌ଲା ଗୁର୍‌ଦୁ ନାଟକ ବହୁତଟେ ମଚାନ୍‌ଥି ମଞ୍ଚସ୍ଥ ହେଇଛି। ଲୋକଙ୍କୁ ବିମୋହିତ କରିଛି। ନିସାରଙ୍କର ଉଦ୍ୟମଥି ଅନେକ ସରକାରୀ ଯୋଜନାକେ ନେଇକରି କ୍ଷୁଦ୍ର ନାଟକ, ପଥପ୍ରାନ୍ତ ନାଟକ ପ୍ରସ୍ତୁତ ହେଇଥିବାର ବେଲକେ ଲୋକଙ୍କର ଦ୍ୱାରା ବିଶେଷ ଆଦୃତ ହେଇପାରିଛେ। ଭିନ୍ ଭିନ୍ ଦିଗେ କଳା ସାଧନା ସଫଳତା ପାଇଥିବାର ଉପରେ ନିସାର୍ କହେସନ୍, ମା ସରସ୍ୱତୀଙ୍କର କରୁଣାଥି ସେ ସାଧନା ଜାରି ରଖିଛନ୍। ଆର୍ ଗୁର୍‌ଦୁ ସପନ ବାକି ଅଛେ। ଜଗତ ସ୍ରଷ୍ଟାଙ୍କର ଆଶୀର୍ବାଦ ହେଲେ ବାକି ସପନ ପୂରା କରବାର୍ ଲାଗି ତାଙ୍କର ସାଧନାକେ ଆର୍ ବରକସ୍ କରିପାରବେ। ଆସୁନ୍ ଏନ୍ତା ଜନେ ଉଁଚା ଦର୍ଜାର କଳାକାରଙ୍କୁ ଭେଟ୍‌ମା, କଥା ହେମା।
ମୋର୍ ନାଁ ହେଲା ନିସାର୍ ଅହମ୍ମଦ ନିସାର୍, ସୁରସଙ୍ଗମ, ଲୋଇସିଙ୍ଗା, ବଲାଙ୍ଗୀର ଜିଲ୍ଲା। ଓଡ଼ିଆ ହିନ୍ଦୀରୁ ଆରମ୍ଭ ହେଇଥିଲା। ତ ସାହିତ୍ୟ ସେକ୍ସନ୍ ପରେ ପରେ ଆମର +2 ସାଇନ୍ସ ଯେତେବେଳେ ପଢ଼ବାର୍ ଆରମ୍ଭ କଲି, ମ୍ୟୁଜିକ୍ ଲାଇନ୍କି ପଳେଇ ଆଇଲୁ, ସଙ୍ଗୀତ ଉପରେ। ତାପରେ ପରବର୍ତ୍ତୀ ସମୟରେ ନାଟକରେ ବି କରବାର୍ ଲାଗି ମିଳିଲା। ବର୍ତ୍ତମାନ କିଛି ଛୋଟ ଛୋଟ ସିନେମା ବି କରବାର୍, ଅଭିନୟ କରବାର୍, ନିର୍ଦ୍ଦେଶନା, ଲେଖା ଚାଲିଛି। ଆଉ ଗତ ବର୍ଷ ଯେନ୍ଟା ହେଇଥିଲା ଭାଗ୍ୟର ଲେଖା, ଗୋଟେ ସିନେମା ଶହୀଦମାନଙ୍କର ଗୋଟେ ପରିବାର ଉପରେ, ଆଉ ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଭଲ୍ ଏଫେକ୍ଟ ସିନେମାଟେ। ଆମର ରତନ ମେହେର ଷ୍ଟାର କାଷ୍ଟ ଥିଲେ, ପୁରୁଷୋତ୍ତମ ମିଶ୍ର ଥିଲେ। ତ ସେଟା ବି ନିଜର written direction plus music plus voice ସବୁ ସେଥିରେ ଅଛି। ତାପରେ ଗୋଟେ ହବସ୍ ଗୋଟେ ସିନେମା ଏବେ ରିସେଣ୍ଟ 17 ମିନିଟ୍ର ଗୋଟେ ହିନ୍ଦୀ ସାଇଲେନ୍ସ ମୁଭିଟେ କରିଥିଲି, ଯେନ୍ଟାକି ବର୍ତ୍ତମାନ ଆୱାର୍ଡ଼େଡ଼ ଅଛି ଆମର ଶତାବ୍ଦୀ ଭବନ ଭୁବନେଶ୍ୱର, 15 ତାରିଖ ଅକ୍ଟୋବର ଏବେ। ଆଉ ପ୍ରସ୍ତୁତି ଆଉ ଗୋଟେ ଅଛି, ଗୋଟେ ସିନେମା ଯେନ୍ଟା ହେବାର୍କେ ଯାଉଛି, ଭାବର ବନ୍ଧନ, ଖବର ମାନେ ଭାବର, ହଁ, ନାଁଟା ମାନେ ଡିସାଇଡ଼୍ ନାଇଁ କରବାର୍, କିନ୍ତୁ ଆଉ ଗୋଟେ ସିନେମା ହେବାର୍କେ ଯାଉଛି।
ଟୋଟାଲ କେତେଟା ସିନେମାରେ କାମ କରିଛନ୍ ଆପଣ?
କାମ ବୋଲେ ଏପର୍ଯ୍ୟନ୍ତ ମାନେ କେମିତି ଆକ୍ଟିଂ ହେଲା, ସବ୍ ଛୋଟିଆ ଆକ୍ଟିଂ ହେଲା, କେମିତି କନସେପ୍ଟ ହେଲା, ଡାଇରେକ୍ସନ୍ ହେଲା, ରୋଲ୍ ହେଲା, ଏଇଟା ସବୁ 13-14ଟା ଖଣ୍ଡେ ସିନେମା।
ଆପଣ ମଞ୍ଚ ନାଟକ ବି କରିଛନ୍। କେତେଟା ମଞ୍ଚ ନାଟକ କରିଛନ୍ ଆପଣ, ଆଉ କେନ୍ ମଞ୍ଚ ନାଟକ ଆପଣଙ୍କୁ ବହୁତ ଛୁଇଁଛେ?
ମଞ୍ଚ ନାଟକ ବୋଲେ ଆମେ ପୁରୁଷୋତ୍ତମ ମିଶ୍ରଙ୍କର ଆମର କୁଆଁରୀ ନାଟକ ଯେନ୍ଟା ଆମେ କଲୁ, ଯେନ୍ଥିରେ ସମ୍ପୂର୍ଣ୍ଣତା ସଙ୍ଗୀତ ଦେବାର ମାନେ ସୁଯୋଗ ମୁଁ ପାଇଥିଲି। ଆଉ କୁଆଁରୀ ସେଟା ଷ୍ଟୋରିଟା କୁଆଁରୀ ଉପରେ ଥିଲା, ତନ୍ତ୍ର ମନ୍ତ୍ର ଉପରେ। ସେଟା ଆମେ ଅଲ୍ ଓଭର୍ ଇଣ୍ଡିଆ ଯେତିକି ଜାଗା ବି ଆମେ ରବୀନ୍ଦ୍ର ମଣ୍ଡପ ତାର ଦୂରଦର୍ଶନରେ ବି ହେଇଥିଲା। ପ୍ରାୟ ଯେତିକି ଜାଗା ଯାଇଛି ସିନେମାଟା, ବେଷ୍ଟ ମ୍ୟୁଜିକ୍ ଆୱାର୍ଡ଼ଟା ଆହ୍ଲାବାଦରୁ ନେଇକରି ସଫର ଆରମ୍ଭ ହେଇଥିଲା। ଆଉ ସେଟା ହେଉଛି ଆମର ଭଲ ନାଟକଟା। ଆଉ ନିଜର ନାଟକ ଭିତରେ ଧରୁନ୍ ଆମର ଚୈତି ଗୋଟେ ନାଟକ ହେଲା, ବାସି ଗୋଟେ ମୋର ଆଉ ଗୋଟେ ନାଟକ ହେଲା, ଝି ଗୋଟେ ନାଟକ ହେଲା, ଆର୍ନେ ରହିବନ ସବୁଠାରୁ ପହେଲା ଗୋଟେ ନାଟକ ଯେନ୍ଟା ବହି ମୋର ବାହାରିଲା। ଆଉ ହିନ୍ଦୀର ଗୋଟେ ହେରଫେର ଛୁଆ ମଙ୍ଗଲି ଗୋଟେ ନାଟକ ବି ଲେଖା ହେଇଛି। ବେଶ ନାଟକ ବେଶୀ କିଛି ନାହିଁ, ଏଇଟା ଚାଲିଛି ଆଉ।
ଆପଣଙ୍କର ସୁର ସଙ୍ଗମ ବହୁତ ନାମୀ ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ବିଭିନ୍ନ ଷ୍ଟେଜ୍କେ ଯାଉଛି। ଆପଣଙ୍କୁ କେନ୍ ଷ୍ଟେଜ୍ ବେଶୀ ଭଲ ଲାଗୁଛି?
ଆମର ଯେନ୍ ଜାଗାକେ ଗଲେ ଲାଙ୍ଗୁଏଜ୍ ଲାଗି, ଆମର ଲାଙ୍ଗୁଏଜ୍ ତ ଏମିତି ପ୍ରୋବ୍ଲେମ୍ ନାଇଁ ସେ, କିନ୍ତୁ ଦର୍ଶକର ଯେନ୍ଟା ଦର୍ଶକର ଫିଡ଼ବ୍ୟାକ୍ଟା ଯେନ୍ ବେଶୀ ମିଲୁଛି, ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକା। ତ ଆମେ ବାହାରକେ ଗଲେ ବି ଲୋକ ବିମୋହିତ ହଉଛନ୍, କିନ୍ତୁ ତାର ପ୍ରକୃତ ଫିଡ଼ବ୍ୟାକ୍ଟା ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ପାଉଛୁ। ଆଉ ଏଇନେ ହିଁ କରିକିରି ଆମକୁ ବେଶୀ ମଜା ଲାଗ୍ସି।
ଆପଣ ତ ହିନ୍ଦୀ ଭାଷାରେ ବି ଗୀତ ଗାଉଛନ୍, ଓଡ଼ିଆରେ ଗାଉଛନ୍, କୋଶଲିରେ ବି ଗାଉଛନ୍। ଆପଣଙ୍କୁ କେନ୍ ଗୀତ ଗାଇଲା ବେଲକେ ବେଶୀ ଆତ୍ମିକ ଲାଗ୍ସି?
ଆତ୍ମିକ ବୋଲେ ସାର୍ ଦେଖୁନ୍, ମୋର ବିଶେଷ ଇଣ୍ଟରେଷ୍ଟ ତ ଭଜନ ଆଉ ଗଜଲ ଉପରେ। ତ ଗୋଟେ କହିଲେ ଯେତେବେଳେ କହିବେ ଗୋଟେ ଛୋଟିଆ କାହାଣୀ ଯେ ଅଶୋକ ରଥ ଦା ଯେତେବେଳେ ବଞ୍ଚିଥିଲେ, ଦୁଃଖୀଶ୍ୟାମ ତ୍ରିପାଠୀ ଦା, ମୁଇଁ ଭଜନ ଯେତେବେଳେ ମାନେ ବଡ଼ ଦାଣ୍ଡରେ ମୁଇଁ କେନ୍ତା ଗାଏମି ପହେଲା ମୋର ଇଚ୍ଛା ହେଲା ଯେ ଦା ମୋତେ ନେଇ ଚାଲ ବଡ଼ ଦାଣ୍ଡରେ, ମୋର ଗାଇବାର ଇଚ୍ଛା ହେଉଛି ଭଜନ। ତ କୌଣସି ପ୍ରକାର ବଡ଼ ଦାଣ୍ଡ ମୁଇଁ ଯାଇ ନାଇଁ ପାରି, ସେଟିଂ ବି ନାଇଁ ହେଲା। ତ ଗୋଟେ ଅଭିମାନ କଲି ମୁଇଁ ଲାଷ୍ଟକେ ଯେ ଜଗନ୍ନାଥ, ମାନେ ଯେତେ ଦିନ ତକ ତୁଇ ଡାକରା ନାଇଁ ଦେବୁ, ମୁଇଁ ତାହେଲେ ପୁରୀ ନାଇଁ ମାଡ଼େ। ପ୍ରକୃତରେ ଭୁବନେଶ୍ୱରରୁ ବ୍ୟାକ୍ କରି ଆଉଥିଲୁ। ତ ଏଥିରେ ଜାତି ଧର୍ମ କିଛି ନାଇଁ, ମୋର ଗୋଟେ ଅଭିମାନ ହେଇଥିଲା ଆଉ ମୁଇଁ ନେଇ ଯାଉଥିଲି ପୁରୀ। କିନ୍ତୁ ପହେଲା ଯେତେବେଳେ ପୁରୀ ମାନେ ଯେତେବେଳେ ପାହା ମାରିଲି ମୁଇଁ, ଆମର ଗୋଟେ ବନାଲହ ବୋଲି ଗୋଟେ ନାଟକ, ସେ ପୁରୁଷୋତ୍ତମ ମିଶ୍ରଙ୍କର ରାଇଟର ଡାଇରେକ୍ଟର, ତ ସେନେ ବେଷ୍ଟ ମ୍ୟୁଜିକ୍ ଆୱାର୍ଡ଼ ଗୋଟେ ନୁହେଁ ଆୱାର୍ଡ଼, ତମେ ବେଷ୍ଟ ମ୍ୟୁଜିକ୍ ଆୱାର୍ଡ଼ ମୁଇଁ ପାଇଥିଲି ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେକେଣ୍ଡ ଷ୍ଟେଜ୍ ହରିବୋଲ ସଙ୍ଗୀତ ମହାବିଦ୍ୟାଳୟ ପୁରୀରୁ ମୋତେ ଗାଇବା, ଭଜନ ଗାଇବା ଲାଗି ଡାକିଲେ, ସମ୍ମାନିତ କଲେ। ଆଉ ଷ୍ଟେଜ୍ ଏନ୍ତା ବନେଇଥିଲେ, ଜଗନ୍ନାଥଙ୍କୁ ଦେଖି ଦେଖି ଗାଇବାର ସୁଯୋଗ ମିଳିଥିଲା। ନୀଳାଚଳେ ମୋତେ ନେରେ କାଳିଆ।
ସେ ଗୀତ ଟିକେ ଗାଅ।
ଗାଇଦେମା। ତ ମୁଇଁ ଜଗନ୍ନାଥଙ୍କୁ ଦେଖି ଦେଖି ଭଜନ ଗାଇଥିଲି। ଆର୍ ଧରିତ୍ରୀରେ ପହେଲା ଫଟୋ ବି ମୋର ସେ ନେକ୍ସଟ ଡେରେ ବାହାରିଥିଲା। ବୋଇଲେ ଅଭିମାନ ଗୋଟେ, ଜାତି ଧର୍ମ କିଛି ନାଇଁ ଥାଏ ଏନ୍ତା ତ।
ନାଇଁ, ଆପଣଙ୍କର ଧର୍ମ ହେଉଛି ଇସଲାମିକ ଧର୍ମ। ତଥାପି ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆପଣ ଏତେ ବିଶ୍ୱାସ କରୁଛନ୍। ଇ ବିଶ୍ୱାସଟା ଆପଣ କେନୁ ପାଇଲେ, କେନୁ ଜନ୍ମିଲା ଆପଣଙ୍କର ଭିତରେ ଏଇଟା?
ଆମର ଘରଟା ହଉଛି ଯୋଡ଼େ ମନ୍ଦିର ମଝି, ଆମର ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ମଝି ଆମେ ରହୁଛୁ। ଛୁଆବେଲୁ କଲଚର ଆମର ସେଟା। ତ ସେନ୍ତା କିଛି ନାହିଁ। ତ ଆମେ ମାନେ ଏଇନା ଯେପରି ଆମେ ମିଶୁଛୁ, ଆମେ ଯେତିକି କଲଚର ଷ୍ଟଡି ବି ଆମେ କରୁଛୁ, ତ ମୁଇଁ ତ ନାଇଁ ଜାଣିବାର୍ ଯେ ତାମାନେ ଗୋଟେ କଳାକାରର ଜୀବନରେ କୌଣସି ଧର୍ମ ବିଶେଷର କିଛି ମହାନତା ଅଛି, ହେନ୍ତା କିଛି ନାହିଁ।
ଜଗତ ସ୍ରଷ୍ଟା ପ୍ରତି ସମର୍ପିତ ହେବାଟା ହିଁ
ଏକା ତାଙ୍କୁ ସମର୍ପିତ ହେବାର କଥା ଆଉ।
ଆଚ୍ଛା, ଆପଣ ଏତେ ସବୁ କଳା ସାଧନା କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆପଣ କବିତା ବି ଲେଖୁଛନ୍ ଯାହା ମୁଇଁ ଶୁଣିଛେ। କେନ୍ ଭାଷାରେ କବିତା ଲେଖସନ୍ ଆପଣ?
କବିତା ତ ଆରମ୍ଭ ତ ସବୁ ହିନ୍ଦୀରୁ ସାର୍। ହିନ୍ଦୀରୁ ଓଡ଼ିଆକେ ଆସିକି, ଓଡ଼ିଆ ପରେ ସମ୍ବଲପୁରୀ ଆସିଛେ ମୁଇଁ ସବୁ ସେକ୍ସନରେ, ମାନେ ନାଟକରେ ବି, ସଙ୍ଗୀତରେ ବି, ଆପଣ ଲେଖାରେ ବି, କବିତା ବି। ଆପଣ ଯେନ୍ ତୁମର ଆମର କଥା ଗୋଟେ ଗଳ୍ପ ସଂକଳନ ବି ମୋର ବାହାରିଥିଲା, 10ଟା ଗଳ୍ପ ଯେନ୍ଟା ଅଛି କଥାନି। ତ ସବୁ ତାର ଆଶୀର୍ବାଦରୁ ସବୁ ଆଡ଼େ ଟିକେ ଟିକେ ଚାଲିଛି ଆଉ ବଡ଼ମାଙ୍କର ନିହାତି ଭାବରେ ଆଶୀର୍ବାଦ ସାର୍।
ଆଗାମୀ ପିଢ଼ି ଲାଗି କାଣା ଆପଣଙ୍କର ବାର୍ତ୍ତା ରହବା?
ଆଗାମୀ ପିଢ଼ି ବୋଲେ ଧରୁନ୍ କଲଚର୍ ନିହାତି କହିବି, ଗୋଟେ କଲଚର୍ ଯଦି ଯେନ୍ ମରିଯାଉଛି, ସେନେ ଆମେ ଏଷ୍ଟାବ୍ଲିଶ କରବାଟା କିଛି ମାନେ ମହତ୍ଵ ନାଇଁ ରହେ। କାହିଁଥିଲେ ଆମର ଯଦି ସଂସ୍କାର ସାଙ୍ଗେ ଯଦି ସଂସ୍କୃତି ଆମର ମରିଯାଉଛି, ତ ଆମର କର୍ତ୍ତବ୍ୟ ହେଉଛି ଆମର ନିଜର ସଂସ୍କୃତିକି ଆମେ ନିହାତି ଭାବେ ବଞ୍ଚେଇ ରଖମା। ସୁରସଙ୍ଗମ ଗୋଟେ ଅନୁଷ୍ଠାନ ଆମେ କରିଛୁଁ ଯେ ଆମର ଫୋକ୍ କଲଚର୍କେ, ଆମର ଡାଲଖାଇ ରସରକେଲି, ଆମର ଢାପ୍କେ ନେଇକରି ଆମେ ସବୁ ଜାଗାରେ ଆମେ ପ୍ରଚାର ପ୍ରସାର କୁହାଯିବା ବଞ୍ଚେଇକିରି ଆମେ ବର୍ତ୍ତମାନ ଚାଲିଛି ଆମର ପ୍ରୟାସ। ଆମର ପ୍ରଫେସନାଲ ଆର୍ଟିଷ୍ଟ ସମସ୍ତେ ଅଛନ୍ ସେଥିରେ।
ସଙ୍ଗୀତ ସାଧନା କ୍ଷେତ୍ରରେ ଆପଣଙ୍କର ଆଦର୍ଶ କିଏ ବୋଲିକି ମାନୁଛନ୍?
ସଙ୍ଗୀତ ଆମର ଗୁରୁ ହରିଶଙ୍କର ପଣ୍ଡା ଜଣେ ଥିଲେ, ଯେନ୍ ଶାସ୍ତ୍ରୀୟତା କିଛି ଶିଖିବାର ମୌକା ମିଳିଥିଲା ମୋତେ। ଆଉ କ୍ୟାସେଟ୍ରୁ ଶୁଣିକିରି ବି ଏଇଟା ଗୋଟେ ମାନେ ଇଣ୍ଟରେଷ୍ଟ। ଆଉ ସତ କଥା ମାନେ ଯେତେବେଳେ ଆରମ୍ଭ ହେଲା, ଶିଖବାର୍ କେତେ ପଡ଼ବ, ଶିଖୁଥିମା ସବୁଦିନ ସରେ। ତାପରେ ବାପା ଗୋଟେ ଆର୍ଟିଷ୍ଟ ଥିଲେ, ଧୂଆଁଧାର ଆର୍ଟିଷ୍ଟ ଗୋଟେ।
ବାପାଙ୍କ ନାଁ?
ମହମ୍ମଦ ଉଜିର ଖାନ। ସେ ଜଣେ ରେପୁଟେଡ଼ ଆର୍ଟିଷ୍ଟ ଥିଲେ। ମାନେ ଲୋକ ନାଟକ, ଲୋକଗୀତ, ତାଙ୍କ ଡିରେକ୍ସନରେ ବି ମାନଭଞ୍ଜର ଝିଅମାନେ ସମସ୍ତଙ୍କୁ ନେଇକରି ସେ କରିଥିଲେ। ଆଉ ବହୁତ ମାନେ ନାମୀ ଦାମୀ ଆର୍ଟିଷ୍ଟ ଥିଲେ। ସେ ରାବଣ ଭୂମିକା ବି କରୁଥିଲେ। ଓଡ଼ିଆରେ ବହୁତ ତାଙ୍କର ମାନେ ନାଟକ ମାନେ କରିଥିଲେ। ତ ଏଇନେ ଯେନ୍ ଆମର ପାଠାଗାର ଥିଲା।
ତ ବାପାଙ୍କର ପ୍ରଭାବ ଆପଣଙ୍କର ଉପରେ ପଡ଼ିଛେ, ସ୍ୱୀକାର କରିବେ ନିହାତି, ନାଇଁ କେଁ?
ନିହାତି ଭାବେ।
ଆପଣଙ୍କର ଚିନ୍ତା ଚେତନା ଯାହା ଅନୁମାନ ହଉଛେ, ସର୍ବଧର୍ମ ସମନ୍ୱୟର ବିଶ୍ୱାସରେ ଆପଣ ବଞ୍ଚୁଛନ୍। ଇ ଧାରାକେ ବଜାୟ ରଖବାର୍ ଲାଗି ଆପଣଙ୍କର ଉତ୍ତର ପିଢ଼ି କେତେ ଦୂର ସକ୍ଷମ ହେବେ ବୋଲିକି କହିବେ?
ନିହାତି ଭାବରେ ଯେନ୍ମାନେ ମାନେ କଳାରେ ମଜି ଯାଉଛନ୍, ଯେନ୍ମାନେ ସରସ୍ୱତୀଙ୍କର ବରପୁତ୍ର ଯଦି ପ୍ରକୃତରେ ହେବାର୍ ଲାଗି ଚାହୁଁଛନ୍ କି କିଛି ବି ଯଦି ଆଶୀର୍ବାଦ ଯଦି ଭଗବାନଙ୍କର ତାଙ୍କର ଉପରେ ଅଛି, ତାଙ୍କର ନିଜର ଧର୍ମ କିଛି ନାଇଁନ। କେବଳ ମଣିଷତା ଛାଡ଼ିଦେଲେ ମୋତେ ଶିଖବାର ଅଛି ସବୁଦିନ ବୋଲେ ସେ ତାମାନେ ସେ ଜାଗାରେ ନା ହିନ୍ଦୁ ଅଛି, ନା ମୁସଲିମ ଅଛି, ନା ଖ୍ରୀଷ୍ଟିଆନ ଅଛି, କିଛି ନାଇଁନ। କୌଣସି ଲେଖା ଆପଣ କୌଣସି କଳା ବି ହେଲା, ଏଇଟା ଧର୍ମର ବହୁତ ଉର୍ଦ୍ଧ୍ୱରେ ସାର୍। କୌଣସି ଧର୍ମ ତାକୁ ବାନ୍ଧି ନାଇଁ ରଖିପାରେ। ଝିପିରି ଝିପିରି ଧନ ଝଙ୍କେର କରେ ରେ, ଝଙ୍କେର କରେ ରେ, ଝିପିରି ଝିପିରି ଧନ ଝଙ୍କେର କରେ ରେ, ଝଙ୍କେର କରେ ରେ। ଓଦା ମାଟି ସିନା ନଙ୍ଗଲ ବୁଡ଼ିବା, ଓଦା ମାଟି ସିନା ନଙ୍ଗଲ ବୁଡ଼ିବା, ଉଆରା ଦୁଆରା କେ ବତର ଧରେ ରେ। ଝିପିରି ଝିପିରି ଧନ ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ ରେ। ଝିପିରି ଝିପିରି ଧନ ଝଙ୍କେର କରେ ରେ, ଝଙ୍କେର କରେ ରେ। ଓଦା ମାଟି ସିନା ନଙ୍ଗଲ ବୁଡ଼ିବା, ଓଦା ମାଟି ସିନା ନଙ୍ଗଲ ବୁଡ଼ିବା, ଉଆରା ଦୁଆରା କେ ବତର ଧରେ ରେ। ଝିପିରି ଝିପିରି ଧନ ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ ରେ। ଲା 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 ଲା। ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ ରେ, ଝଙ୍କେର କରେ।